ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ମିଷ୍ଟର ଶିଲା ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 13 ତାରିଖ ଗୁରୁବାର, ଟାଇମ୍ 9:30 ଉପରେ ହେଲାନ। ଆଉ ମୋର୍ ସକାଲର୍ କାମ କବାର୍ ଗଧା ବୁଢ଼ା କରି ସାରିଲି। ଆଉ ମିଷ୍ଟର ବି ଖାଇକରି ଦୁକାନ ଗଲେନ, ଦୁକାନେ କାମ କରସନ୍। ଆଉ ମୁଇଁ ବି ଇହାଦେ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ଡେଲି ରୁଟିନ୍ ଭିଡ଼ିଓକେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ନୂଆ ଭ୍ଲଗ୍କେ ସପୋର୍ଟ କଲେ ତ ଆଗକେ ବଢ଼ମି। ଆପଣମାନେ ହିଁ ସପୋର୍ଟ କଲେ ମତେ ଆଗକେ ବଢ଼ାବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଟାଇମ୍ 12 ଉପରେ ହେଲାନ। ଆଉ ମୁଇଁ ତ ରାନ୍ଧବା ଲାଗି ବି ମନ୍ ନି ଲାଗୁଥାଇ। ହେଲେ ଯେତେ ଚିନ୍ତା କି ଜାଣା କଲେ ଭାବଲେ ବି ତ ଭୋକ୍ ତ ନିହାତି କର୍ସି। ସେଥିର୍ଲାଗି ପଖାଲ୍ ଆର୍ ଶାଗ୍ ରାନ୍ଧ୍ମି ଭାବୁଥିନି। ମିଷ୍ଟର ଜଲ୍ଦି ଆସ୍ବେ କି ନି ଆସ୍ବେ, ହେନ୍ତା ବି ସାପ୍ ସମିଛେ, ସପୁଆକେ ନେଇକରି ଯାଇଛନ୍ ଆମର୍ ଗାଁ। ତ ଆସ୍ବେ ନି ଆସ୍ବେ ବୋଲିକରି ପଖାଲ୍ ରହେଲେ ଖରାପ୍ ହେବା ବୋଲି ଭାତ୍ ଗାଲିଦେଲି ଆଉ ଶାଗ୍ ରାନ୍ଧୁଛେଁ। ଭାତ୍ ଆଉ ବରି ଆଲୁ ତୁନ୍। ତ ମୁଇଁ ପଖାଲ୍ ରାନ୍ଧିଥିଲେ ଆର୍ ବରି ଆଲୁ ତୁନ୍ ବି ନେଇ ରାନ୍ଧେବି। ଭାତ୍ ଗାଲିଦେଲି, ସେଥିର୍ଲାଗି ବରି ଆଲୁ ରାନ୍ଧସି ବଇନି ଆର୍ ରାନ୍ଧ୍ନି। ରାନ୍ଧବା ଲାଗି ବି ମନ୍ ନି ଲାଗ୍ବା କି ଖାଏବା ଲାଗି ବି। ଆଉ ଏଇଟା ମିଷ୍ଟର୍କେ ଭାତ୍ କାଢ଼ି ଦେଇଛେଁ, ଆସ୍ଲେ ଯେ। ମିଷ୍ଟର ଆମର୍ ଘର୍ ଯାଇଛନ୍। ଏଇଟା ଆମର୍ ଘର୍। ଆରୁ ଯେନ୍ଟା ପାନି ରୁକୁଛନ୍, ହେଟା ମୋର୍ କାକି। ଆଉ ଆମର୍ ଘରେ ସାପ୍ ସମିଛେ ବୋଲି ଫୋନ୍ କଲେ ମୋର୍ କାକି ଯେ, ସେଥିର୍ଲାଗି ମିଷ୍ଟର ସପୁଆକେ ନେଇକରି ଆମର୍ ଘର୍ ଯାଇଛନ୍। ସପୁଆ ମାଟି କୁଡ଼ିଛେ ଆଉ ବଖରା ତ ସବୁଆଡ଼େ ମୂଷା ଡେର୍ ଯେନ୍ ଯେନ୍ ଆଡ଼େ ଥିଲା, ସବୁଆଡ଼େ କୁଡ଼ି କରି ପାଏନ୍ ଦେଇଛନ୍ ଦେଲେ ପରେ। ଆର୍ ଯେନ୍ ସପୁଆ ଆଜି ମାଟି କୁଡ଼ି କରି ଯେନ୍ ପାନି ଡାଲୁଛନ୍, ସେ ସପୁଆ ମ୍ୟାରେଜ୍ ନି ହେବାର୍ ଆଗରୁ ବି ଆମର୍ ଘରେ ସାପ୍ ସମିଥିଲା। ଆର୍ ହେନ୍ତା ମୂଷା ଡେରେ ଥିଲା ଯେ ପାନି ରୁକିଦେଲେ ଯେ ବାହାରିଲାକେ ଧରିଥିଲେ। ତ ଏଇଟା ବି ଡେର୍ତି ଥିବା ବୋଲିକରି ପାନି ରୁକିଛନ୍। ଆଉ ସପୁଆ। ରନ୍ଧା ବଢ଼ା କରି ଖାଇଲୁ। ହେଲେ ମୋର୍ କକା କାକି ଆଜି ସକାଲର୍ ଚା ନାସ୍ତା କରିଥିଲେ। ଆଉ 10:30 ବଜେ ସାପ୍ ଦେଖିଲେ, ତ ସେ ବେଲୁ ରନ୍ଧା ବଢ଼ା ନାହିଁ କି ଖା ପିଆ ନାହିଁ। ଇହାଦେ ବେଲ୍ ବୁଡ଼ଲା। ତ ହେନ୍ତା ହେସିନ ସବୁଥର। ଆଗ ଆମର୍ ଘରେ ବିଛୁ ଗୁଟେ କି କିଛି ଜିନିଷ୍ ଗୁଟେ ନେଇ ଦେଖୁଥାଇ ଆମେ। ତ ହେ ଘରେ ମୁଇଁ ବି ଜନମ୍ ହେଇଛେଁ ଆରୁ ମୁଇଁ ବି ଥିଲି ମୋର୍ କାକା କାକି ସାଙ୍ଗେ। ହେଲେ କେବେ ବିଛୁ କି କାଣା ଗୁଟେ ଆମର୍ ଘରେ ଆମେ ନି ଦେଖିଥାଇ। ହେଲେ ଏବେ 6 ବର୍ଷେ ଛଅ ଥର ନାଗ୍ ସାପ୍ ସମଲାନ, ଆଉ ସେ ସବୁଥର ନାଗ୍ ସାପ୍ ଏନ୍ତା ସମସି। ତ ଏଇଥର ବି ସମିଛେ। ମୁଇଁ ମୋର୍ କାକି ନେ 10:30 ବଜେ ଫୋନ୍ କଲି ଆଉ କଥା ହଉଥିଲି, ମୋର୍ କାକା ଅଛନ୍ କେଁ ବୋଲି। ତ ମୋର୍ କାକା ଯାଇଛନ୍ ଗୋ ନନୀ ବୋଲି ମୋର୍ କାକି କହିଲେ। ଆଉ ହେନ୍ତା କଥା ହଉଥିନୁ ଆର୍ ସାଙ୍ଗେ ସାଙ୍ଗେ ମୋର୍ କାକି, "ଏ ନନୀ, ଫୋନ୍ ରଖ, ଏନ୍ତା ସାପ୍ ଗୁଟେ ଅଛି ଗୋ ଆମର୍ ଘରେ" ବୋଲିକରି କହିଲେ। ପର୍ଛିନେ ଅଛି ବଏଲା କେନେ ମୁଇଁ ଦେଖ ଆରୁ ବଖରାର୍ କବାଟ୍ ଦେଇଦିଅ ବୋଲିକରି କହେଲା କେନେ ସେ ଆଉ ଫୋନ୍ ରଖ୍ଲି। ତ ସେ ସାପ୍ କେନେ ମୋର୍ କାକି ହଲ୍ଦି କାଣା ପୁଡ଼ିଦେଲେ ବାହାରିବା ବୋଲି ଯେ ସେ ସାପ୍ ବାହାରି କରି ବାହାରକେ ନି ଆସିକରି ବଖରାକେ ଗଲା। ତ ମୁଇଁ ମିଷ୍ଟର ଦୁକାନକେ କାମ କରି ଯାଇଥିଲେ ନ, ଆଉ ଆମର୍ ଘରକେ ସାପ୍ ସମିଛେ, ସପୁଆକେ ଟିକେ ନିଅ ଆର୍ ଧରି କରାବ ବୋଲିକରି କହେଲାକେ ମିଷ୍ଟର ସପୁଆକେ ନେଇକରି ଗଲେ। ଆଉ ଗଲା କେନେ ବଖରାକେ ସାପ୍ ପଲାଲା ବଏଲେ ଆର୍ ବଖରା ଭିଡ଼ିଓ ଟିକେ ମିଷ୍ଟର କରିଦେଇଛନ୍। ସବୁଆଡ଼େ ତ ଭିଡ଼ିଓ ନେଇକରି କର୍ବା ଘରର୍ ଭିଡ଼ିଓ କର୍, ଏନ୍ତା ହେଲେ ଲାଗ୍ସି କେଁ ହେତ୍କି ଡର୍ ବେଲେ। ଆର୍ ସବୁବେଲେ ଏନ୍ତା ଛୋଟ୍ ସାପ୍ କି ଅନ୍ୟ ସାପ୍ ନି ସମେ, ସବୁବେଲେ ନାଗ୍ ସାପ୍ ଆରୁ ବଡ଼୍ ବଡ଼୍ ସାପ୍। ଇ ବର୍ଷେ ସିନା ହଉଛେ ମୁଇଁ ମ୍ୟାରେଜ୍ ହେଲାଟା, ଗଲା ବର୍ଷ ବି ସାପ୍ ଗୋଟେ ସମିଥିଲା ମୁଇଁ ମ୍ୟାରେଜ୍ ନି ହେବାର୍ ଆଗରୁ ଯେ।
ଆଜି ଯେନ୍ ସପା ଏନ୍ତା ମାଟି କୁଡ଼ିଛେ ସାପ୍ ବାହାର୍ କରବାର୍ ଲାଗି, ସେ ସପା ଯାଇଥିଲେ ଆଉ ସାପ୍ ଧରିଥିଲେ। ଆଉ ଏଇଥରର୍ ସାପ୍ ଏନ୍ତା ନେଇ ଦେଖବା ତ ସାପ୍ ଉପରକେ ଭାଗିଥିବା। ଆମର୍ ଘର୍ ଖପର୍ ଘର୍ ହେଲେ ଏନ୍ତା ଇଟ୍ ଯୁଡ଼ା ହେଇଛେ ଆଉ ମାଟି ଲିପିଛନ୍। ମୋର୍ ଅଜାର ଦିନର୍ ଘର୍। ତ ସାପ୍ ନେଇ ଦେଖିକରି ଭାଗି ଆସ୍ଲେ, ଡେଙ୍ଗ୍ ଘର୍ ଉପରକେ ଚଢ଼ିଥିଲେ। ଯଦି ସାପ୍ ବାହାରିଲେ କେନ୍ ଆଡ଼େ ଭାଗ୍ବେ, ସେ ଡରେ ବି ଜଣେ ଜୀବନ ସପି କରି ବି ତ ସାପ୍ ନେଇ ଧରିଦିଏ। ତାରୁ ତଲ୍କେ କୁଡ଼ିଲେ, ପାନି ଦେଲେ ନେଇ ବାହାରି, ତ ଭାଗି ଆସ୍ଲେ। ଆଉ ମୋର୍ କକା କାକି ବୟସ୍ ବେଲେ ବୁଢ଼ା ବୁଢ଼ୀ ବେଲେ ଦୁଃଖ ଏନ୍ତା ଭୋଗୁଛନ୍। ଏଇଛନ୍ ରନ୍ଧା ବଢ଼ା ନାହିଁ, ଖା ପିଆ ନାହିଁ। ସେ ଘରେ ସାପ୍ ଅଛି ଆଖି ନେ ଦେଖିଛନ୍ ଆରୁ ନିଥେଲେ ପଡ଼ବା କେଁ। ଆଉ ଇଟା ସାଙ୍ଗେ ଛଅ ଥର ସାପ୍ ସମଲାନ। ଆଉ ପ୍ରଥମ ଯେନ୍ତା କରି ସାପ୍ ସମିଥିଲା ଯେ ସେଟା ବେଶୀ ଦୁଃଖ କରିଥିଲୁ। ସେତ୍କି ବେଲେ ଆମେ ବି ଥିଲୁ ଆଉ ସେ ସାପ୍ ମୁଇଁ ଦେଖିଥିଲି। ସେ ସାପ୍ କେବରୁ ସମିଥିଲା ଯେ ଆମେ ଘରର ସବୁ ଆଡ଼କେ ହେଲେ ସବୁବେଲେ ବଣ୍ଠାସୁଁ କେଁ। ତ ମୁଇଁ ଯେନେ ଶୁଏଁ ଖଟ୍ରେ ଥିଲା, ସେ ଖଟ୍ର ସାଇଡ଼୍ ତି କେବରୁ ସମିଥିଲା ଯେ ଝାଡ଼ା ବସିକରି ସେ ଝାଡ଼ା ଶୁଖି ବି ଯାଇଥିଲା ଥିଲି। ଆଉ ମୂଷା ଗୋଟେ ଦୌଡ଼ିଲା ତ ସେ ସାପ୍ ବି ମୋର୍ ମୁଡ଼୍ ସୁତ୍ରେ ଏନ୍ତା ଥିଲା। ଖପର୍ ଘର୍ ହେଲେ ଡେଙ୍ଗ୍ ଘର୍। ତ ମୁଇଁ ପରେ ମୋର୍ କାକି ନେଇଥାଇ ଦୁକାନ ଯାଇଥିଲେ, ଆସ୍ଲାକେ ମୂଷା ଦୌଡ଼ୁଛେ ବୋଲିକରି କହେଲା କେନେ କେଁ ସାପ୍ ଦେଖ୍ଲ କେଁ ଗୋ ନନୀ ବୋଲିକରି କହେଲା କେ ସାପ୍ ନି ଦେଖ୍ବା ହେଲେ କାଁ କରି ମୂଷା ଦୌଡ଼ୁଛେ ବୋଲିକରି କହେଲି। ମନ୍ ହେଲେ ଆମର୍ ଘର୍କେ ତ କେବେ ସାପ୍ ନି ସମି କି କେଭେ ଏନ୍ତା କିଛି ଜିନିଷ୍ ଗୁଟେ ବି ଆମର୍ ଘରେ ଆମେ ନି ଦେଖିଥାଇ ଝିଟିପିଟି। ସେ ଗଲି ଦେଖିଲି ଯେ ସାପ୍ ଦେଖି ଆସ କାକି, ତମେ କହେଲ ଯେ ସାପ୍ ଦେଖ୍ଲ କେଁ ବୋଲି, ଦେଖ କେଡ଼ିକ୍ ସାପ୍ ବୋଲିକରି କହେଲାକେ ସେ ସାପ୍ ଜେଡ଼େ ଥିଲା ଯେ ଏନ୍ତା ଆର୍ ହଲ୍ଦି କାଁ କାଣା ପୁଡ଼ି କରି ହେନ୍ତା କରିଥିଲୁ। ତାରୁ ଆମେ ଯେ ଘର୍ ଭିତର୍ ବଖ୍ରାତି ଆର୍ ରନ୍ଧା ବଢ଼ା ନି କରିନ, ସେ ସାପ୍ ବଖ୍ରାତି ମୁଇଁ ଦେଖିଥିଲି। ତାରୁ ଆମେ ପର୍ଛିନେ ରନ୍ଧା ବଢ଼ା କରି ଖାଉଁ। ତ ଆମେ ଯେନେ ରାନ୍ଧ୍ଲେ ସେ ସାପ୍ ସେ ଆଡ଼କେ ଆସେ ତ ଆର୍ ଘର୍ ସାରା ବୁଲିଦେବା। ତ ହେନେ ରନ୍ଧା ବଢ଼ା କି ଖାଇ ପିଇ ପାର୍ବ କି ଶୁଇ ପାର୍ବ କେଁ, କାହିଁ ଯିମୁ? ହେନ୍ତା କରି କେତେବେଲେ ରାନ୍ଧ୍ଲେ କେତେବେଲେ ନି ରାନ୍ଧ୍ମୁ। ଆଉ ରାନ୍ଧି କରି ଆମେ ବାକସ୍ତି ଭରି କରି ଭର୍ମୁ ଭାତ୍ ତୁନ୍ ପାନିକେ ଆର୍ ହେନ୍ତା କରି ଖାଉଁ। ତ ସବୁଦିନର୍ ଲାଗି ସେ ଦୁଃଖ। 6 ବର୍ଷେ ଛଅ ଥର ଏନ୍ତା ନାଗ୍ ସାପ୍ ସମଲାନ। ଇଥରର୍ ସାପ୍କେ ବି ନି ଦେଖ୍ବା, ସେ ବି କେନ୍ତା କର୍ବା ଯେ ଜଣାନି। ଆଉ ଯେତେବେଲେ ମୋର୍ ଭାଇ ଆସ୍ଲା ଆର୍ ସେ ସାପ୍କେ ପିଟ୍ଲା, ସେ ବରକସ୍ ଲୋକ୍ ବୋଲିକରି ସାପ୍ ପିଟିଥିଲା, ଅନ୍ୟ ଲୋକ୍ ତ କେନ୍ ନି ପିଟି ଦିଏ। ଆର୍ ଉପରର୍ ସାପ୍କେ କିଏ ଧରି ବି ନି ଦିଏ। ତ ଯେନ୍ ଗାଁକେ ଗଲେ ବି କିଏ ସାପ୍ ଧରିଦେବା, ହେନ୍ତା ମୋର୍ କାକା ଯନ୍ ଆର୍ ଫିରି ଆସନ୍। ତ ମୋର୍ ଭାଇ ଆସ୍ଲା କେନେ ସାପ୍ ପିଟିଥିଲା। ସେ ସାପ୍ ବି ବଡ଼୍ ସାପ୍ ଗୁଟେ। ଆର୍ ଆମର୍ ଘର୍ ଦୁଇଟା ବଖ୍ରା ଆର୍ ଦୁଇଟା ପର୍ଛି ଥିଲା। ତ ପର୍ଛି ମାନେ ମାଟିର୍ ଘର୍ ଥିଲା। ତ ଗୁଟେ ପର୍ଛିନେ ବଲଦ୍ ବାନ୍ଧୁ। ହେତ୍କି ବେଲେ ଆମର୍ ଘରେ ବଲଦ୍ ଥିଲା, ଇଛନ୍ ନାଇଁନ। ବଲଦ୍କେ ମୋର୍ କାକା ସ୍କୁଲ୍କେ ନେଇକରି ଶୁଇଲେ ଏନ୍ତା। ଆରୁ ଯେନ୍ ପର୍ଛିତି ବଲଦ୍ ବାନ୍ଧୁ, ସେ ପର୍ଛିକେ ଲାଷ୍ଟ ସେ ସାପ୍ ଉତରିଲା। ରାତି ଖାଇ ପିଇ ସାର୍ଲୁ ଆରୁ ମୋର୍ କାକା ବଲଦ୍ ନେଇକରି ଗଲେ। ମୋର୍ କାକା ତ ଭୁକେ ଏନ୍ତା ଗଲେ। ଆର୍ ହେନ୍ତା ବି ଝିପିର୍ ଝିପିର୍ ବର୍ଷା ହଉଥିଲା ଏନ୍ତି ଆଷାଢ଼ ମାସେ। ଆଉ ସେ ବଲଦ୍ ରହେବା ଜାଗାକେ ସେ ସାପ୍ ଆସିଥିଲା, ହେଲେ ବଲଦ୍କେ ଆମେ ଆଗରୁ ଖସରି ଦେଇଥିଲୁ। ତ ସେନେ ସାପ୍ ପିଟ ଲୋକ୍ ବୋଲିକରି ପିଟିଥିଲା। ତାରୁ ସାପ୍ ପିଟ୍ଲା 2 ମାସ୍ ନି ହେବାର୍ ଆଗରୁ ନି ବି ପୁରିଥାଇ ଆର୍ ମୋର୍ ଭାଇକେ ଏନ୍ତା ସାପ୍ ଚାବ୍ଲା। ହେଲେ ସେ ଗାଁନେ ଥିଲେ ବିଷ୍ ଘିଚ୍ବାର୍ ଲୋକ୍ ଯେ ଏନ୍ତା ଭଲ୍ ହେଲା ଆର୍ ଭଲ୍ ହେଇକରି ଅଛେ, ହେନ୍ତା କଥା ହେ। ଆର୍ ସେ ଦିନରୁ ଏକା ଏନ୍ତି ସବୁ ଥର ସାପ୍ ସମୁଛେ। ଆର୍ ସେ ଦିନର୍ ଘଟଣା ଏତ୍କି ଦୁଃଖ୍ର ଘଟଣା ଯେ ନିଜେ ବି କହି ନି ପାରି ହେ। ଯେନ୍ତା ଦୁଃଖ ହେଲେ ସେ ଆଘର୍ ଦୁଃଖ ଗଲାଟାକେ ପରେ ଆର୍ ସୁର୍ କର୍ବାର୍ ବି ନି ପଡ଼େ ଆର୍ କରି କରି ବି ଲାଭ୍ ନି। ତ ମୋର୍ ଭାଇ ମୋର୍ ଭାଞ୍ଜିକେ ନେଇକରି ଛୋଟ୍ଟା କେନେ ଏନ୍ତା ଆସିଥିଲା, 3 ବରଷ୍ ହଉଥିଲା। ତ ଯେନ୍ ଦିନେ ସାପ୍ ପିଟିଥିଲୁ, ସେଦିନେ ପର୍ଛିନେ ରାନ୍ଧି ଖାଇଲୁ। ଆଉ ମୋର୍ ଭାଇ ଉଚି ବାହାରିଲା। ଆଉ ପର୍ଛି ଟିକେ ଆମର୍ କମ୍ ଡେଙ୍ଗ୍ ଥିଲା ଆଉ ବଖରା ଘର୍ ଭିତର୍ ତ ଡେଙ୍ଗ୍। ତ ମୋର୍ ମୁଡ଼େ ସାପ୍ ଛି ହେଲା ରେ ବୋଲିକରି କହେଲା କେନେ ଆମେ ଏନ୍ତା ଆର୍ ଯେନ୍ ଯେନ୍ତା ବାହାରି ଦେଲୁ, ମୋର୍ କାକି, ମୋର୍ ଭଉଣୀ ଆର୍ ମୋର୍ ଭାଇ ବାହାରିଲେ, ଆର୍ ସେ ଛୁଆ ଥିଲା, ମୋର୍ ଭାଞ୍ଜି ଶୁଇଥିଲା ତ, ଆର୍ ମୁଇଁ ଥିଲି। ତାରୁ ତୁଇ ଯେନ୍ତା କରି ବି ବାହାରି ନା ବୋଲିକରି ମତେ କହିଥିଲା। କେତେ ଦୁଃଖର୍ କଥା, ତୁଇ ଯେନ୍ତା କରି ବି ବାହାରି। ସେ ସାପ୍ ଯେ ଉପରକେ ଚଢ଼ିଥେ, ତଲ୍କେ ଆସିଛେ, ତାରୁ ଲାଇଟ୍ ନାହିଁ, ତାରୁ ଡିବ୍ରି, ତାରୁ ସେ ଛୁଆକେ ଧରିକରି ମୁଇଁ ଯେନ୍ କଷ୍ଟେ ବାହାରିଛେଁ ସାପର୍ ଡରେ ଅନ୍ଧାର୍ ତି ଯେ ସେଟା ମୁଇଁ ବୁଝ୍ମି। ଖାଲି ମୁଡ଼େ ଏକରେ କମ୍ ଡେଙ୍ଗର୍, ଯଦି ବାଟ୍ ଦ୍ୱାରେ ସେ ସାପ୍ ଦେଖିଥେ, ସାପ୍ ଛିହିଥେ, ସେ ବି ଅନୁମାନ କରିଥେ ଖାଲି ମୁଡ଼େ ଛି ହେଲାକେ, ସେ ବି ସାପ୍କେ ନି ଦେଖିଥାଇ। ତାରୁ ସେମିତି ହିସାବ ଥିଲା, ଲାଇଟ୍ ବି ନେଇଥାଇ। ଆର୍ ସମସ୍ତେ ସରକାର ସମସ୍ତେକେ ଲାଇଟ୍ ଦେଇଥିଲା, ହେଲେ ଆମେ ଲାଇଟ୍ ଲଗାଲେ ଏନ୍ତା ରାତି ଖୁଲି ଦିଅନ୍। ଆଉ ହେନ୍ତା ଘଟଣା ହେ। ଆଉ ସେ ଦିନରୁ ଆମର୍ ଘର୍କେ ସାପ୍ ସମୁଛେ। ଆର୍ ମୁଇଁ କେତେ କଷ୍ଟେ ସେ ଛୁଆ ଧରିକରି ଖାଲି ମୋର୍ ମୁଡ଼େ ମୋର୍ ହାତ୍ ଗୁଟେ ଏନ୍ତା କରି ଦେଲି, ଏନ୍ତା କରି ଦେଲି ଆରୁ ବାହାରିଲି, ଆର୍ ଏନ୍ତା କରି ଗୁଟେ ହାତେ ଛୁଆ ଧରିଥିଲି। ଆଉ ସେ ସାପ୍କେ ମୋର୍ ଭାଇ କେତେ କଷ୍ଟେ ବି ଏନ୍ତା ପିଟିଥିଲା। ଆଉ ସେ ଦିନରୁ ଏନ୍ତା ଆମର୍ ଘର୍କେ ସାପ୍ ସମୁଛେ, ସବୁ ବରଷ୍ ସାପ୍ ସମୁଛେ। ଗଲା ବର୍ଷ ବି ସପୁଆ ଯାଇକରି ସାପ୍ ଧରିଥିଲା, ଏଥର ବି ନି ଧର୍ବା। ଏଥରର୍ ସାପ୍ ବି କେନ୍ତା କର୍ବା ଯେ କହି ନି ହେ। ଆର୍ ମଝି ମଝି ବି ସାପ୍ ସମେ ଯେ କେନ୍ ଥରଟା ପିଟିଛୁଁ, କେନ୍ ଥରଟା ଲୋକ୍କେ ଧରି କରିଛୁଁ। ହେନ୍ତା ଦେଖୁଥିମୁ ଆରୁ ସେ ସାପ୍ କେନ୍ତା କରି ଆସେତନା, ଆରୁ ସେ ସାପ୍କେ ଦେଖ୍ମୁ ବି ଆମେ କିଛି କରି ନି ପାର୍ମୁ। କାଁ ତଲର୍ ସାପ୍ ଯେ କାଁ କର୍ମୁ, କାଁ ଛାନି ଉପରର୍ ସାପ୍ କେନେ ଦେଖ୍ମୁ, ହଲ୍ଦି ସେ ପେରୁଆ କାଁ କାଣା କୁଡ଼ି ଦେମୁ ଆର୍ ହେ ସଙ୍ଗେ ସେ ଘରେ ରହେମୁ। ଯେନ୍ ଦିନେ ସାପ୍ ସମଲେ ରନ୍ଧା ବଢ଼ା ନାହିଁ କି ଖା ପିଆ ନାହିଁ, ଭୁକେ ମରୁ। ତାପରେ ଆର୍ ସେ ନିଜେ ଆର୍ ମନ୍କେ ହେଟା କରି କରି ଜଣେ ଦେଖୁଥିଲେ, ଜଣେ ରନ୍ଧା ବଢ଼ା କରି ଖାଉଁ। ଏଛନ୍ ତ ଆମର୍ ଘରେ କେହି ନାଇଁନ, ମୋର୍ କାକା ଆର୍ କାକି ଅଛନ୍। ତ ଗଲା କେନେ ମାଟି ମୁଟା କୁଡ଼ି ଲାଗଲେ, ସେ ପାନି ଦେଲେ, ସେଦିନେ ତାକର୍ ଟାଇମ୍ ଗଲା। ଆଉ ଇହାଦେ ତକ୍ ସେମାନେ ରାନ୍ଧିନି ଖାଏବା। ଆରୁ ଅଲଗା ଅଛନ୍, ଯେନ୍ତା ହେଲେ ବି ରାନ୍ଧି ଖାଉଛୁଁ। ହେଲେ ଯେନ୍ ଅଛେ ସେ ଇଛନ୍ ଦୁଃଖ ପାଉଛେ। ହେନ୍ତା କଥା ହେଁ। ଆର୍ କାଏଁ କରି ସାପ୍ ସମସି ବି ଯେ ଆମେ ବି ଇ କଥା ଜାନି ନି ପାର୍ବା। ଆଘ ତ ବିଛୁ କଙ୍ଖରା କି ବେଙ୍ଗ୍ ଗୁଟେ ବି ଆମର୍ ଘର୍କେ ନି ଆସୁଥାଇ, କିଛି ଜୀବଜନ୍ତୁ ଥିସି ଯେ ମଣିଷ ଥିବାର୍ ଘର୍ ଏନ୍ତା ଥିଲା। ସେ ଘରେ ଏଇଛନ୍ କେତେ ସାପ୍, କେତେ କାଣା ବାହାରୁଛେ। ଆର୍ ସେ ସାପ୍ ବି ଦିନ୍ ଦିନ୍ ମାସ୍ ମାସ୍ ରହୁଛେ। ଆଉ ଯେନ୍ ସେ ଘରେ ରହେଲା ଲୋକ୍ ଇଟା ଦୁଃଖ ଭୋଗ୍ବାର୍ ପଡୁଛେ। କେନ୍ତା କରି ସେ ବର୍ଷେ ହେଟା ପ୍ରଥମ ସାପ୍ ସମିଥିଲା, ତ 8-9 ବର୍ଷର୍ କଥା। ତ ସେ ଦିନରୁ ସବୁ ବର୍ଷେ ସାପ୍ ସମୁଛେ। କେନ୍ ବର୍ଷେ ନେଇ ସମ୍ବା ବୋଲି ଆର୍ କଥା ନାଇଁନ, ସବୁ ବରଷ୍ ସମୁଛେ। ଆଉ କେତେ ଦୁଃଖ ହେ। ତ ସାପ୍ ଆର୍ ଲୋକର୍ ଘର୍କେ ନି ସମ୍ବା କେଁ? ସାପ୍ ସମଲେ, ପିଟ୍ଲେ କି ଧର୍ଲେ ବେଲେ ମନର୍ ଏନ୍ତା ଭଲ୍ ଲାଗ୍ସି। ଆର୍ ଗୁଟେ ନି ହେଲେ ବି ବିଷାକ୍ତ ଜିନିଷ୍ ଗୁଟେ ଘରେ ଥିବା, ଆର୍ ସେ ଘରେ ଏନ୍ତା ବଲ୍ ନି ଥିଲା ଲୋକ୍ ନେଇ ସେ କେଁ। ମୋର୍ କାକା କାକି କେଁ ଇଟା ଜୁଆନ୍ ଲୋକ୍ ଯେ କେନେ ଦୌଡ଼ିବେ କି ପିଟୁଁ କି ଏନ୍ତା କର୍ମୁ ବୋଲ୍ବେ କେଁ? ତ ହେନ୍ତା କଥା ହେ। ଆଉ ଆମେ ଖା ପିଆ କଲୁ, ହେଲେ ମୋର୍ କାକା କାକି ଇଛନ୍ ତକ୍ ବି ଭୁକେ ଅଛନ୍। ଯାହା ବଏଲାକେ ଗଲା କେନେ ମୁଇଁ ଧରବେ ତ ବୋଲିକରି ଭାବ୍ଲି। ପରେ ଆସ୍ଲାକେ ଶୁନ୍ଲି, ଫୋନ୍ କଲାକେ ବି ମୁଇଁ ଦୁକାନ୍ ଆସ୍ଲିନ, କଥା ନି ଲାଗେନ, ଗଲେ କଥା ହେମି ବୋଇଲେ ଯେ ମୁଇଁ ସାପ୍ ଧରିଥିବେ ଭାବ୍ଲି। ହେଲେ ଆସ୍ଲାକେ ଶୁନ୍ଲି ଯେ ସାପ୍ ନି ଧରି ଅଛି ବୋଲିକରି କହିଲେ। ତ ନିଜର୍ ଖା ପିଆ ହେଲେ ଖା ଏନ୍ତି ଲାଗ୍ସି କେଁ? ହେନ୍ତା କଥା ହେ। ଆର୍ ଆଜି ମୁଇଁ ଭିଡ଼ିଓ ବି ନି ବନେଇ ପାରି। ମୋର୍ ଭିଡ଼ିଓକେ ଦେଖ୍ବେ, ମୋର୍ ଭିଡ଼ିଓକେ ଦେଖ୍ବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯଦି ସାପ୍କେ ଆର୍ କେନ୍ତା କରି ଧରସନ୍ ଯେ ଆପଣମାନେ ଜାନିଛନ୍ ହେଲେ କିଏ କମେଣ୍ଟ ନେ କହେବେ। ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ।